ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଗ୍ରାଣ୍ଡ ଫିନାଲେର ପୁଣି ଏକ ସୋଲୋ ପରଫର୍ମାନ୍ସ ପାଇଁ। Let's welcome ଅର୍ଚ୍ଚନା Sahu.
ଆଇନାରେ ଆଇନା ମୋ ରୂପ ଆଇନା, ଆଇନାରେ ଆଇନା ମୋ ରୂପ ଆଇନା, ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ତୁ ସତ ସତ କହିଦେ ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ମୁଁ ରୂପସୀ କି ନା। ଆଇନାରେ ଆଇନା ମୋ ରୂପ ଆଇନା। ସବୁ ଚାହୁଁଛନ୍ତି ମୋତେ କଣେଇ କଣେଇ, କାହାରିକୁ ଟିକେ ହେଲେ ମନ ମାନୁନାହିଁ। ଯେମିତି ଖୋଜୁଛି ମନ କେବେ ସେ ଆସିବ, ଚୁପି ଚୁପି ଆସି କେବେ ମୋତେ ସେ ଛୁଇଁବ। ଆଇନାରେ ଆଇନା ମୋ ରୂପ ଆଇନା, ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ତୁ ସତ ସତ କହିଦେ ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ରୂପସୀ କି ନା। ଆଇନାରେ ଆଇନା ମୋ ରୂପ ଆଇନା। ପାଠ ପଢ଼ିବାରେ ଜମା ମନ ମୋ ଲାଗୁନି, ବହି ଖୋଲି ବସେ ସିନା ଅକ୍ଷର ଦିଶୁନି। ଲାଜର କଥା କାହାକୁ କହି ମୁଁ ପାରୁନି, ଭାବି ଭାବି ରାତି ସାରା ନିଦ ବି ଆସୁନି। ଆଇନାରେ ଆଇନା ମୋ ରୂପ ଆଇନା, ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ତୁ ସତ ସତ କହିଦେ ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ମୁଁ ରୂପସୀ କି ନା। ଆଇନାରେ ଆଇନା ମୋ ରୂପ ଆଇନା, ଆଇନାରେ ଆଇନା ମୋ ରୂପ ଆଇନା, ସଭିଏଁ କହନ୍ତି ମୋତେ ରୂପସୀ ବୋଲି, ତୁ ସତ ସତ କହିଦେ ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ମୁଁ ରୂପସୀ କି ନା, ରୂପସୀ କି ନା।
ବହୁତ ସୁନ୍ଦର। ସେତେବେଳେ ଯେଉଁ ଗୋଟେ ଲୋପା ଗୋଟେ ଯେଉଁ ପୋଏମ୍ ଥିଲା, "Mirror mirror on the wall, tell who is the most beautiful in the world", ମୋତେ ଲାଗୁଛି ଏଇ ଗୀତରୁ ବୋଧେ ସେଟା ଇନ୍ସପାୟାର ହେଇଛି ସେ ମାନେ ପୋଏମ୍ଟା, ନୁହେଁ କି? ଫାଇନାଲି ଆଇନା କ'ଣ କହିଲା?
ସେ କିଛି କହିଲାନି।
ଆଚ୍ଛା, ଆମର ସ୍ୱରଲକ୍ଷ୍ମୀ ମାନେ କହିବେ, କେତେ ଜଣଙ୍କର ଅଭ୍ୟାସ ଅଛି ଆଇନା ସାମ୍ନାରେ ଠିଆ ହେଇକି ଗୁଡ଼ାଏ ସମୟ ନିଜ ନିଜ ସହିତ ଗପିବା, ନିଜକୁ 20 ଥର ଦେଖିବା, ପ୍ରିଟେଣ୍ଡ କରିବା? ଟିକେ ମାଇକ୍ରୋଫୋନ୍ ଧରି ଟିକେ ଟିକେ ଏକ୍ସପିରିଏନ୍ସ ଗୁଡ଼ା କହିଲେ, କ'ଣ କରନ୍ତି, ମାନେ ଆଇନା ସାମ୍ନାରେ ଠିଆ ହେଇକି କ'ଣ କରନ୍ତି?
ସବୁବେଳେ ନିଜକୁ ଦେଖିବା ପାଇଁ ଭଲ ଲାଗେ।
ହଁ ନା?
ସବୁ ସିରିଏଲର ଯେଉଁ ଆକ୍ଟରମାନଙ୍କୁ ମୋତେ ଭଲ ଲାଗେ, ତାଙ୍କ ଆକ୍ଟିଂ କରେ।
ଆଉ ଟିକେ କଲେ ଟିକେ ଆମେ ଟିକେ ଦେଖିବୁ କ'ଣ
କରିପାରିବି।
ଆପଣ ଭାବନ୍ତୁ, ଇପ୍ସିତା ମ୍ୟାଡ଼ାମ୍ ଆପଣଙ୍କ ବୟଫ୍ରେଣ୍ଡକୁ ଆପଣଙ୍କଠୁ ନେଇଯାଇଛନ୍ତି। ଭାବି ଦିଅନ୍ତୁ, ଇମାଜିନ୍ କରିବାର କ'ଣ ପଇସା ପଡ଼ୁଛି? ସପୋଜ ନେଇଯାଇଛନ୍ତି, ଆପଣ ତାଙ୍କୁ ୱାର୍ଣ୍ଣିଂ ଦଉଛନ୍ତି, ଫେରେଇ ଦେ, ନହେଲେ କଥା କିଛି ଭଲ ହବନି। କେମିତି କହିବେ? ଟିକେ କହିଲେ ଟିକେ ମ୍ୟାଡ଼ାମ୍।
ତୁ ମୋ ସାଙ୍ଗ ହେଇକି ମୋ ସାଙ୍ଗରେ ଯାହା ବି କଲୁ, କିଛି ଠିକ୍ କଲୁନି।
ସିଏ କେବଳ ମୋର, ଆଉ ତାଙ୍କୁ ମୁଁ କାହାର ବି ହେବା ପାଇଁ ଦେବିନି।
ଅଛି ଆଉ କ୍ୱାଲିଟି ଅଛି। ଆଚ୍ଛା, ଆଉ ଜଣେ ଏଇଠି ମ୍ୟାଡାମ କିଏ କହୁଥିଲେ ମିରର ସାମ୍ନାରେ? ହଁ, ମ୍ୟାଡାମକୁ ଟିକେ ଦିଅନ୍ତୁ।
ଆକ୍ଚୁଆଲି ମିରର ଆଗରେ ମୁଁ ଠିଆ ହେଲା ମାନେ କେମିତି ହସିଲେ କେମିତି ଦେଖାଯାଉଛି, କାନ୍ଦିଲେ କେମିତି ଦେଖାଯାଉଛି, ରାଗିଲେ କେମିତି ଦେଖାଯାଉଛି, ଏଗୁଡ଼ା ସବୁ ପ୍ରାକ୍ଟିସ୍ କରେ।
ଏଗୁଡ଼ା ସବୁ ପ୍ରାକ୍ଟିସ୍ କରନ୍ତି। ତା ମାନେ ଆପଣ ଘରେ ଯାହା ଯାହା କରନ୍ତି ସବୁ ଅଭିନୟ, ହଁ ନା?
ଆକ୍ଚୁଆଲି ଘରେ ଯାହା ଘଟେ ଘଟଣା, ତାକୁ ମୁଁ ପୁଣି ଆସିକି ରିପିଟ୍ କରି ଭାବେ କ'ଣ କଲି ଆଜି ମୁଁ ମିରର ଆଗରେ ଠିଆ ହେଇକି ଏମିତି କଲି ନା, ଏମିତିଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ, ଏଇଟା ଠିକ୍, ଏମିତି ଭାବେ।
ହଁ, ତା ଆପଣ ତାହେଲେ ଓଲଟା କରୁନାହାନ୍ତି, ଆଗ ମିରର ଆଗରେ ଠିଆ ହେଇକି ରିହର୍ସାଲ କରନ୍ତୁ, ତାପରେ ଯାଇକି ଘଟେଇବେ।
ସିଚୁଏସନ୍ ତ ହଠାତ୍ ଆସିବ ନା।
ଓହୋ, ସେଥିପାଇଁକା ନା? ମାନେ ସ୍ୱାମୀଙ୍କ ସହିତ ଝଗଡ଼ା ହେଲେ ଆପଣ ମିରର ଆଗରେ ଆସିକି ଆଉଥରେ ସେଇଟାକୁ ଆଉଥରେ ରିହର୍ସାଲ ଦେଖନ୍ତି ଗୋଟେ। ଯାହା ହଉ, ଆମର କେତେ ସ୍ୱରଲକ୍ଷ୍ମୀ ମାନେ ବହୁତ ହି ଅଧିକ talented. But thank you so much ଆମ ସହିତ ଏସବୁ ସେୟାର କରିଥିବାରୁ। ବାକି ଆସିବା ଆଇନା ମ୍ୟାଡାମଙ୍କ ପରଫର୍ମାନ୍ସରୁ କେତେ କେତେ ଆଡ଼େ ଆଇନା କଥା। ମ୍ୟାଡାମ, ଆପଣ ବି ଆଇନା ସାମ୍ନାରେ ପ୍ରାକ୍ଟିସ୍ କରନ୍ତି କି?
ବେଳେ ବେଳେ।
ଜଜେସ୍ଙ୍କ ପାଖକୁ ଆସିବାକୁ ଚାହିଁବି। ଫାର୍ଷ୍ଟ ଅଫ୍ ଅଲ୍ ଆମ ଗେଷ୍ଟ ଜଜ୍ ଲୋପା କ'ଣ କହିବାକୁ ଚାହିଁବେ ଶୁଣିବାକୁ ଚାହିଁବୁ।
ଅର୍ଚ୍ଚନା ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ହଜବେଣ୍ଡ ମାନେ ଭାଇନା କ'ଣ ଆପଣଙ୍କୁ କ'ଣ କହିକି ତାରିଫ କରନ୍ତି?
ଆରେ ବାह, ଆଜି ବଢ଼ିଆ ଦେଖାଯାଉଛୁ।
ବଢ଼ିଆ ଦେଖାଯାଉଛ, ତାହେଲେ ତମକୁ ଖୁସି ଲାଗେନି?
ଏମିତି କୁହନ୍ତି ମ୍ୟାଡାମ, ପୁରା ମଡୁଲେସନ ସହିତ କହିଲେ।
ଖୁସି ଲାଗେନି?
ବହୁତ ଖୁସି ଲାଗେ।
ତାପରେ ପୁଣି ଯାଇକି ଟିକେ ଆଇନାରେ ଦେଖୁଥିବ ନାଇଁ ଯେ
ନିହାତି।
ସତରେ ସତରେ
କାହିଁ କହିଲେ ସୁନ୍ଦର ଦେଖାଯାଉଛି ତାମାନେ।
ଆଉ କିଛି ବାକି ଅଛି କି? ଆଉ ଟିକେ ଲଗେଇଦେବି।
ବଟ୍ ପରଫର୍ମାନ୍ସ ୱାଇଜ୍ ବହୁତ ବଢ଼ିଆ ଥିଲା, ବହୁତ ଭଲ ଗାଇଲ, ବହୁତ ଭଲ ଲାଗିଲା ମୋତେ।
Thank you madam. ଧନ୍ୟବାଦ madam. Thank you, thank you.
Thank you. Sikuni ଭାଇନା କ'ଣ କହିବାକୁ ଚାହିଁବେ?
ଆଇନା କହିଲା, ମୋତେ ଶୁଭିଲା ଯେ ହଁ ତମେ ରୂପସୀ, ତମେ ଗାୟିକା ବି, ତମେ ଭଲ ଗାଉଛ, ମୋତେ ବାରମ୍ବାର ପଚାରିକି ମୋତେ ବିରକ୍ତ କରନି, ମୁଁ ବୁଝିଛି ତମେ ଠିକ୍ କରୁଛ, ଯାହା କରୁଛ ଭଲ କରୁଛ, ଭଲ ଜାଗାରେ ଅଛ। ତେଣୁ ମୋତେ ସେଟା ଆଇନାର ଶୁଭିଲା, ମୋତେ କଥାଟା ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ ସାର୍।
ଫିନାଲେର ମଜା, ଗୀତ ସମସ୍ତଙ୍କ ପାଖରେ ସେ ଯେଉଁ ମଜା, ଯେଉଁ ବଡି ଲାଙ୍ଗୁଏଜ ଆଉ ଫ୍ରେଶନେସ୍। ଆଇନା ଆଉ ଗୋଟେ କଥା ବି କହୁଥିଲା, ସେଟା କି ତମେ ଶୁଣିନ, ଯେ ତମେ ଆଇନା କହୁଥିଲ, ମୁଁ କହୁନି, ଟିକେ ସରସ୍ୱତୀ ସରସ୍ୱତୀ ଲାଗୁଛ। ସେ ବି କହିଲା ମୋତେ, ମୋତେ ଶୁଭିଲା, ତମକୁ କହିଛି ମୁଁ ଜାଣିନି। ଠିକ୍ ଅଛି।
Thank you sir.
Lupita madam
ମୁଁ ସେୟା ଭାବୁଥିଲି ସେତେବେଳଠୁ ଯେ ତମେ ଆଜି ଶ୍ୱେତ ବସ୍ତ୍ର ପିନ୍ଧିକିରି ପୁରା ମା ସରସ୍ୱତୀଙ୍କ ପ୍ରତିମା ହେଇକି ଆଜି ଠିଆ ହେଇଛ ସାମ୍ନାରେ।
Thank you madam.
ଆଉ ତାଙ୍କ ନିଶ୍ଚିତ ଭାବରେ ତୁମ ଉପରେ ଏତେ ବ୍ଲେସିଂସ୍ ଅଛି ବୋଲି ଏଇ କଣ୍ଠ ବାହାରୁଛି।
ଆଜ୍ଞା।
ଏବଂ ସମସ୍ତ ଆମର ଯେ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଉପରେ ମା ସରସ୍ୱତୀଙ୍କର କୃପା ନଥିଲେ କଣ୍ଠରୁ ସ୍ୱର ବାହାରେନି। ଆଉ ଆଜି ଆଉ ଗୋଟେ ମଜା ବି ପ୍ରେରଣା, ଯାହା ହଉ thanks two ପ୍ରେରଣା ଆମେ ଜାଣିଲୁ ଯେ ଆମ ସ୍ୱରଲକ୍ଷ୍ମୀଙ୍କ ଭିତରେ ଗୋଟେ ଗୋଟେ ଅଭିନେତ୍ରୀ ବି ଅଛନ୍ତି।
ବି ଅଛନ୍ତି।
ଏତେ ଆଇନା ଫାଇନା ଦେଖିବା ଏତେ ଅଭିନେତ୍ରୀ ମାନେ କରନ୍ତି ମୁଁ ଯାହା ଶୁଣିଥିଲି, କିନ୍ତୁ ସେଟା ଭଲ ଏଥିପାଇଁ କି ଗୋଟେ ପ୍ରଚ୍ଛଦପଟ ଗାୟିକା ଭିତରେ ଗୋଟେ ଅଭିନେତ୍ରୀ ନଥିଲେ ଗୀତଟା ସେମିତି ଫୁଟିକି ବାହାରେନି।
Very true, very true, yes,
ତେଣୁ ଏଇଟା ଗୋଟେ ଭଲ ପଏଣ୍ଟ ଯେଉଁମାନଙ୍କର ଅଛି, ୟାକୁ ବଜାୟ ରଖ ପ୍ଲିଜ୍। ଆଇନା ବେଶୀ ଦେଖ ଆଉ ଆଇନା ଦେଖିକିରି ଗୀତ ବି ଗାଅ, ତାହେଲେ ଆହୁରି ବଢ଼ିଆ ଗୀତ ବାହାରିବ। So all the best Archana for today.
Thank you madam, thank you.
ମସ୍ତ।
Thank you.
thank you. So ଅପେକ୍ଷା କରିବା ବର୍ତ୍ତମାନ କ'ଣ ହେଉଛି ଆଗକୁ, ଆଣ୍ଡ ଆପଣ ଆପଣଙ୍କ ଡୁଏଟ୍ ପାଇଁ ଅଲ୍ ସେଟ୍ ହେଇଯାଆନ୍ତୁ।
Thank you madam.
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।